ହଁ ଦର୍ଶକ ବନ୍ଧୁ, ଆଇନ ବ୍ୟବସ୍ଥା ବର୍ତ୍ତମାନ ବିଗିଡିବାରେ ଲାଗିଛି ବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ବୋଲି ଆମେ କହିପାରିବା। କାରଣ ବିଗତ ଦିନର ସୌମ୍ୟ ହତ୍ୟା ଘଟଣା ଯଦି ଲକ୍ଷ୍ୟ କରିବା, ପୋଲିସ ଉପସ୍ଥିତିରେ ମଧ୍ୟ ହତ୍ୟା କରାଯାଇଥିଲା। ଏହାରି ଭିତରେ ମଧ୍ୟ ବିଡିଓଙ୍କୁ ଯେଉଁଭଳି ଭାବରେ ଅରବିନ୍ଦ ରାୟଙ୍କର ବ୍ୟବହାର ନିଶ୍ଚିତ ଭାବରେ ଏକ ନିନ୍ଦନୀୟ ଏବଂ ପୋଲିସ ପ୍ରତି ପୋଲିସ ଥାଇ ମଧ୍ୟ ସେଠି କୌଣସି ପାଟି ନ ପଠେଇବା ଏକ ଦୁର୍ଭାଗ୍ୟଜନକ। କିନ୍ତୁ ନିଜ କର୍ମ ନିଜେ ଭୋଗିବାକୁ ପଡ଼ିବ। ହଁ ଦର୍ଶକ ବନ୍ଧୁ, ଆଜି ମଧ୍ୟ ଏଭଳି ଏକ ଘଟଣା ଦେଖିବାକୁ ମିଳୁଛି, ଯାହାକି ନୟାଗଡ଼ ଥାନା ଭିତରେ ପଶି ପୋଲିସ କର୍ମଚାରୀକୁ ମୁଥ ମାରିବା ସହ ଅଭାବନୀୟ ବ୍ୟବହାର ମଧ୍ୟ ବା ଗାଳିଗୁଲଜ କଲା ଭଳି ସମସ୍ୟା ଦେଖିବାକୁ ମିଳୁଛି ବିଜେପି ନେତାଙ୍କର। ଏ କ'ଣ ସରକାରର ଆଇନ ପ୍ରତି ସମ୍ମାନ ନା ଦର୍ଶକ ବନ୍ଧୁ? ଏ ହେଉଛି ପୋଲିସ ଯଦି ଥାନା ଭିତରେ ଏଭଳି ବ୍ୟବହାର କରାଯାଏ ପୋଲିସକୁ, ପୋଲିସ ଯଦି ଥାନା ଭିତରେ ସୁରକ୍ଷିତ ନୁହେଁ, ତେବେ ଜନସାଧାରଣ କେତେ ସୁରକ୍ଷିତ ଏଇ ସରକାରରେ? ଏ ଗୁଣ୍ଡାଗର୍ଦି ନୁହେଁ, ଆଇନ ବ୍ୟବସ୍ଥାକୁ କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି। ଆଇନର ଶାସନ ଦରକାର।
ମୋବାଇଲ ଆଣ, ମୋବାଇଲ ଆଣ, ମୋବାଇଲ ଆଣ, ମୋବାଇଲ ଆଣ।
ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।